ହାଏ ଫ୍ରେଣ୍ଡସ୍, ରାଜୁ ଦୀପୁ ଅନିଲ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ରାଜୁ।
ଆଉ ମୁଁ ଦୀପୁ।
ଆଣ୍ଡ ମୁଁ ଅନିଲ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନଙ୍କର ଏଇ ଭଲ ପାଇବା ସକାଶେ ଆଜି ଆମର 1Kର ସବସ୍କ୍ରାଇବ୍ର ପରିବାର କମ୍ପ୍ଲିଟ୍ ହେଇଯାଇଛି। ତ ସେଇ ଖୁସିରେ ଆଜି ଆମେ ଆପଣମାନଙ୍କ ସହିତ ଖୁସି ହେବା ପାଇଁ ଆଜି ଆମର ଘରେ ଗୋଟେ ଛୋଟ ପାର୍ଟିଟେ ରଖିଛୁ। ତ ଆସନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଆଉ ଶେଷ ପର୍ଯ୍ୟନ୍ତ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି, ତ ଜାଣିବା ପାଇଁ ରୁହନ୍ତୁ, ଯୋଡ଼ି ରୁହନ୍ତୁ।
ଆଉ ଯଦି ବି କିଛି ଭଲ ଲାଗୁଛି, ଆମକୁ କମେଣ୍ଟରେ ଜଣାନ୍ତୁ।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଫାଷ୍ଟ ଯିବା କେକ୍ ଆଣିବା। କେକ୍ ଆଣି ସାରିଲା ପରେ ଆମର ଆଉ କିଛି ଜିନିଷପତ୍ର କିଣାକିଣି କରିବା, ତାପରେ ଘରକୁ ଯିବା। ଆଉ ସନ୍ଧ୍ୟାବେଳକୁ ପାର୍ଟି ଆମର ଷ୍ଟାର୍ଟ ହେଉଛି। ତ ଜମାରୁ ଭିଡ଼ିଓକୁ ସ୍କିପ୍ କରିବା ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ କେବଳ ଆମ ପରିବାରଙ୍କ ମନୋରଞ୍ଜନ ପାଇଁ ଆଜି ଏଇ ଭିଡ଼ିଓଟା ତିଆରି କରିଛୁ। ତ ଭିଡ଼ିଓଟି କେମିତି ଲାଗୁଛି ଆମକୁ କେବଳ କମେଣ୍ଟ
ତ ଚାଲନ୍ତୁ ଯିବା, ଆମର କେକ୍ଟା ଆଣିକି ଆସିବା। ତ ଚାଲନ୍ତୁ।
ଭାଇମାନେ, କେକ୍ଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, କମେଣ୍ଟରେ ଜଣାଇବେ ଆମକୁ ନିହାତି।
କେକ୍ ଦେଖିନାହାନ୍ତି, ଜଣେଇବେ।
ଆମେ ଦେଖେଇବା ନା, କେକ୍ ଆଣିଲେ ଦେଖିବା ନା। ଯାଉଛୁ ନା କେକ୍ ପାଇଁ, ୱେଟ୍ କରନ୍ତୁ।
କେକ୍ଟା ଆମେ ତଥାପି ପବ୍ଲିକକୁ ଦେଖେଇବା କିରେ? ସେଠି ଦେଖେଇବା। ଆମେ ଆସି ପହଞ୍ଚି ଯାଇଛୁ ଆମର ଯୋଉଠି କେକ୍ ନେବୁ। ଆସନ୍ତୁ ଯିବା ଭିତରକୁ। ତାଲା ପଡ଼ିଛି, ଟିକେ ଗୋଟେ ମିନିଟ୍, ସେ ଆସନ୍ତୁ, ତାଲା ଖୋଲିଦେବେ ତ ଭିତରକୁ ଯିବା। ଦେଇଦେବେ, ଭିଡ଼ିଓଟା ହେଉଛି ନା। ନାଇଁ। ଆସନ୍ତୁ, ଏବେ ଯିବା ଘର ଭିତରକୁ। ଆମ କେକ୍ କାହିଁ? କେକ୍ଟା ଦେଖେଇବା, କେକ୍ଟା ଦେଖେଇବା।
ଦେଖାଦେବ।
ତ ସାଙ୍ଗମାନେ, ଆମର ଏବେ କେକ୍ଟା ପ୍ୟାକିଂ ସରିଛି। ଚାଲନ୍ତୁ ଯିବା ଘରକୁ ନେବା। କିନ୍ତୁ ଆମେ କେକ୍ଟା ଆପଣମାନଙ୍କୁ ଦେଖେଇବୁ ନାହିଁ, କାହିଁକିନା ଆପଣମାନେ ଠିକ୍ 7ଟା
ଆମର ରାଜୁ ଭାଇ ଆମର ଏଠି ଚିକେନ୍ ଆଜି ଧୋଉଛନ୍ତି। ତ ଦେଖନ୍ତୁ, ସେ ପୁରା ଚିକେନ୍ ରକ୍ତ ପାଣି, ମଣିଷ କଟା ହେଇଯାଇଛି। ଆଉ ସେ ଟିକେ ଏଠି ଦୀପୁଙ୍କ ଆଖିରୁ ପାଣି ପଡ଼ୁଛି ପିଆଜ କାଟିବାରୁ। ତ ଦେଖନ୍ତୁ, ଏଇ ସେ କ'ଣ କରୁଛନ୍ତି। ଟିକେ ଆଡ଼କୁ ନେଲ। ଏତେ ଜୋରେ ପାଣି ପଡ଼ୁଛି, ହେଲମେଟ୍ ପିନ୍ଧି ସେ ପିଆଜ କାଟୁଛି। ଆଉ ତ ବର୍ତ୍ତମାନ ଆମର ଚିକେନ୍ କଷା ଚାଲିଛି। ଦେଖୁଥାନ୍ତୁ, ଦୀପୁ ଆମର ଚିକେନ୍ କଷା କଷୁଛନ୍ତି। ତ ଦେଖିନେବା ଟିକେ। ତ ଚିକେନ୍ ଆମର ବି ହେଇ ଆସିଲାଣି। ତ ଏଇଟା ଆମେ ବନ୍ଦ କରିବା ଚିକେନଟା।
ତ ଆମର ତ ଯେହେତୁ ଚିକେନ୍ କଷା ହେଉଛି, ଆମେ ଆଉ ଏଥିରେ ପାଣି ଫାଣି ଦେବାନି, ଏଗୁଡ଼ାକୁ ବନ୍ଦ କରିବା। ତ ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ଆମର କେକ୍ କଟା କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ସ୍କିପ୍ ଜମା କରିବେ ନାହିଁ। ବହୁତ ମୁଁ ଆପଣମାନଙ୍କୁ ମୋର ନମସ୍କାର ଜଣାଉଛି। ଆଜିର ଏଇ ଖୁସି ଆପଣମାନଙ୍କର ଏଇ ଆଖି ସାମ୍ନାରେ ଥୁଆ ହେଇଛି। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମେ ପାଇକି ଆଜି ଏଇ ଜାଗାରେ ଆସି ପହଞ୍ଚି ପାରିଛୁ। ମୁଁ ଆଶା କରୁଛି ଆପଣମାନେ ସଦା ସର୍ବଦା ଆମକୁ ଏମିତି ସ୍ନେହ, ଆଦର, ଭଲ ପାଇବା ଦେଲେ ଆମେ ଆହୁରି ଉପରକୁ ଯାଇପାରିବୁ। ତ ଆଜିର ତ ଏଇ ଖୁସିର ମାହୋଲରେ ମୁଁ କିଛି ତ କହିପାରୁନି। ତ ଏତିକି କଥା କହି ରଖୁଛି, ଏଇ ଜାଗାରେ ପହଞ୍ଚିବା ପାଇଁ ଗୋଟେ ବଡ଼ ହାତ ଅଛି ମୋ ପଛରେ, ଯିଏକି ମୋ ପଛରେ ଠିଆ ହେଇଛି ମୋ ବୋଉ। ଆଉ ମୁଁ ତା ବିଷୟରେ ଯେତେ ବି କହିଲେ ଜମାରୁ ସରିବ ନାହିଁ, କାହିଁକିନା ସିଏ ଆଜି ମୁଁ ତ ଏବେ ଯିବା, ଆସନ୍ତୁ।
ଏତିକି କହିକି ମୁଁ ମୋର
ଆମର ସେଲିବ୍ରେସନ୍ ଷ୍ଟାର୍ଟ କରିବା।
ତ ଏତିକି କହିକି ମୁଁ ମୋର ଆଜିର ଏଇ ଖୁସିର ମାହୋଲକୁ ମୋର ପରିବାର ବର୍ଗଙ୍କ ସହିତ ସେଲିବ୍ରେସନ୍ କରିବା ପାଇଁ ଚାହୁଁଛି। ତ ଆସନ୍ତୁ, ଭିଡ଼ିଓର ପୁରା ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଆସନ୍ତୁ, ଏବେ ଆମର ଏଇ 1K subscriber ପରିବାରକୁ ଆହୁରି ଆଗେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋ ପ୍ରତି ସଦା ସର୍ବଦା ରହିଅଛି। ଆଉ ମୋର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣଙ୍କ ପ୍ରତି ରହିନଥିବାରୁ ଆପଣମାନେ ସେଟା ଫିଲ୍ କରିପାରୁନାହାନ୍ତି। ତ ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖକୁ ମୋର ଭଲ ପାଇବା ସେୟାର କରୁଛି। ଆପଣମାନେ କେମିତି ଲାଗୁଛି ମୋତେ ଟିକେ କମେଣ୍ଟ। ଆଜିର ଏଇ ମାଲକୁ ଆଉ ଟିକେ ବଢ଼େଇ ଦେବା। ତ ଚାଲନ୍ତୁ, ଏବେ କେକ୍ ଆମେ କାଟିବା ଆରମ୍ଭ କରିବା। ପନି କାଣ, ପନି କାଣ, ପନି କାଣ? ତ ଏଇ ଖୁସିର ମାହୋଲକୁ ସାଙ୍ଗମାନେ, ଏଇ ଖୁସିର ମାହୋଲକୁ ଆଜି ମୁଁ ମୋ ମା ହାତରୁ ଆରମ୍ଭ କରିବା ପାଇଁ ଚାହୁଁଛି। ତ ମୋ ନାଁ କାଟି।
ଆଉ ଥରେ ତାଳି ମାର, ହଁ।
ସେମିତି କଣ ଏକା ତ ଇଏଟା କେକ୍
ବାଇଣି ତ ପଛକୁ ପଳେଇ ଚାଲ, ପଛକୁ ଯାଅ, ପଛକୁ ଯାଅ। ବାଇଣି, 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 ଛୋଟ ପିଲାଙ୍କୁ ଆଗେ ଦିଅ। ଏ ଛୋଟ ପିଲାଙ୍କୁ ଆଗେ ଦେଲ, ଛୋଟ ପିଲାଙ୍କୁ ନାଇଁ, ଆଗେ ଝିଅଙ୍କୁ ଦେଲ। ସେ ପିଲାଙ୍କୁ ଆଗେ ଦିଅ, ଆଗେ ପିଲାଙ୍କୁ ଦିଅ, ପିଲାଙ୍କୁ ଦିଅ, ଆଗେ ପିଲାଙ୍କୁ ଦିଅ, କାଟିକି ଦିଅ, କାଟିକି ଦିଅ।
ଟିକେ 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 ନେ।
ତ ଭାଇଙ୍କର ଆମ ପ୍ରତି ବହୁତ ଅବଦାନ ଥିଲା, ତ ଭାଇଙ୍କ ଦ୍ୱାରା ଏଇଟା ସମ୍ଭବ ହେଇଛି ଆଜି। ତ ଭାଇ କିଛି କହିବେ? ଭାଇ କୁହନ୍ତୁ କିଛି।
ଭାଇ, କିଛି କୁହ ତମ ତରଫରୁ କିଛି ଗୋଟେ ହଉ।
ସାନ ଭାଇ ବହୁତ ପରିଶ୍ରମ କରୁଛନ୍ତି, ବହୁତ ବି କଥା ଶୁଣୁଛନ୍ତି ଗାଁ ଲୋକଙ୍କ ତରଫରୁ, ଯାହାକି ଭିଡ଼ିଓ କରୁଛନ୍ତି, ଆଡ଼େ ସାଡ଼େ ବସିକିରି ବୁଲିକିରି ଭିଡ଼ିଓ କରୁଛନ୍ତି, ମନ୍ଦିରକୁ ଯାଉଛନ୍ତି, ଠାକୁରଙ୍କର ଦର୍ଶନ କରୁଛନ୍ତି। ମା ବାପା ବି ବହୁତ ବହୁତ କଥା କହୁଛନ୍ତି। ତଥାପି ତାଙ୍କ ମା ଯିଏ ଆପଣ ଦେଖୁଥିବେ କେକ୍ କଟା ସମୟରେ ଥିଲେ, ତାଙ୍କୁ କେବଳ ସପୋର୍ଟ କରୁଛନ୍ତି। କିନ୍ତୁ ମାଙ୍କ ଆଶୀର୍ବାଦ ସବୁବେଳେ ଥାଏ ସଦା ସର୍ବଦା, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ତାଙ୍କ ପାଇଁ ହେଉଛନ୍ତି ଧୂଳି। ସେ ଧୂଳିଟା ସେ ମୁଣ୍ଡରେ ମାରିଲେ ସେମାନେ ଆଗକୁ ବଢ଼ିବେ। ଆପଣ ନିଶ୍ଚିତ ତାଙ୍କୁ ସହଯୋଗ ସପୋର୍ଟ କରନ୍ତୁ ଆଉ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେମାନେ କେମିତି ଆଗକୁ ରୁହନ୍ତୁ। ଆଉ ମୁଁ ବେଶୀ କିଛି କଥା କହିବିନି। ମୁଁ ତାଙ୍କର ବଡ଼ ଭାଇ। ସେମାନେ ଯେତେ ଯାହେଲେ ମୋତେ ଗୋଟେ ସ୍ନେହ ମମତା ଭଲ ପାଇବା ଦେଇକିରି ମୋତେ ଡାକିଛନ୍ତି, ତାଙ୍କ ଖୁସିରେ ମୋତେ ବି ସେୟାର କରୁଛନ୍ତି। ମୋତେ ଏଇଟା ଗର୍ବ ବି ଲାଗୁଛି ଯେ ସେମାନେ ମୋତେ ଡାକିଛନ୍ତି। ଆଉ ଗୋଟେ କଥା ହେଉଛି, ସେ ତିନି ଜଣ ବହୁତ ପରିଶ୍ରମ କରୁଛନ୍ତି। ଆଉ ଆପଣମାନଙ୍କୁ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ଯେଉଁମାନେ ନୂଆ ଅଛନ୍ତି ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ଭିଡ଼ିଓ ବି ଦେଖନ୍ତୁ, ତାଙ୍କୁ ସପୋର୍ଟ ବି କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁ ଆଖପାଖ ଲୋକ ବି ଅଛନ୍ତି, ତାଙ୍କୁ ଆପଣଙ୍କୁ ମୁଁ ହାତ ଯୋଡ଼ି ନିଶ୍ଚିତ ଅନୁରୋଧ କରୁଛି, ଆପଣ ତାଙ୍କୁ ବହୁତ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ସହଯୋଗ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର ସପୋର୍ଟ ସହଯୋଗ ତାଙ୍କ ପାଇଁ ଭବିଷ୍ୟତର ଗୋଟେ ଉଦାହରଣ ହେଇଯିବ। ସେଇ ଭଲ ପାଇବା ସେମାନଙ୍କୁ ଯଦି ଶୀର୍ଷରେ ନେଇ ପହଞ୍ଚେଇବ, ସେ ବହୁତ ଶୀର୍ଷରେ ନିଶ୍ଚିତ ତ ପହଞ୍ଚିବେ। କିନ୍ତୁ ଆପଣମାନଙ୍କର ସ୍ନେହ ମମତା ଭଲ ପାଇବା ସେ ସଦା ସର୍ବଦା ରଖିଥାଏ। ଆପଣ ନିଜେ ଚିନ୍ତା, ଆମେ ସବସ୍କ୍ରାଇବ୍ କଲେ କ'ଣ ପାଇବୁ? ସେ ସବସ୍କ୍ରାଇବର ସେମାନେ ଜାଣିପାରୁଛନ୍ତି ଯେ ସେମାନଙ୍କର ଇମେଲ୍ ମାଧ୍ୟମରେ ଆପଣଙ୍କର ସବସ୍କ୍ରାଇବର ସେମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଯାଉଛନ୍ତି। ସେମାନେ ବି ଜାଣୁଛନ୍ତି ଆମକୁ କିଏ ସବସ୍କ୍ରାଇବ୍ କଲା, ସେମାନେ ବି ଦେଖିପାରୁଛନ୍ତି ଆମକୁ କେଉଁ ଲୋକ ସବସ୍କ୍ରାଇବ୍ କଲା। ସେମାନେ ଯଦି ଚେଷ୍ଟା କରିଛନ୍ତି, ନିଶ୍ଚିତ ସେ ଚେଷ୍ଟା କରିବେ। ଯଦି ନୁହଁ, ନିଶ୍ଚିତ ସେ ଚେଷ୍ଟା କରିବେ ଆପଣମାନଙ୍କ କତିକି ପହଞ୍ଚିବା ପାଇଁ। ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ତାଙ୍କୁ ବହୁତ ମାତ୍ରାରେ ଭଲ ପାଆନ୍ତୁ, ସ୍ନେହ ମମତା ଆଶୀର୍ବାଦ ଲଗେଇ ରଖନ୍ତୁ, ସଦା ସର୍ବଦା ଭଲ ପାଇବା ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରଖିଥାନ୍ତୁ। ଏତିକି କହି ମୁଁ ତ ବହୁତ କିଛି କହିପାରିବିନି। ଗୋଟେ ମୋ ମାଧ୍ୟମ, ମୁଁ ଗୋଟେ ବଡ଼ ଭାଇ ବୋଲି ମାନୁଛି ବୋଲି ଗୋଟେ ମାଧ୍ୟମ ଅଛି, ସେମାନଙ୍କୁ ଗୋଟେ ଭଲ ପାଇବା ଦେଇଛି, ସେମାନଙ୍କର ଗୋଟେ ସ୍ନେହ ମମତା ରଖିଛି। ଯେମିତି ଆପଣମାନେ ସେମିତି ଆପଣଙ୍କର ତାଙ୍କର ମା ବାପା ଅଛନ୍ତି, କିନ୍ତୁ ଗୋଟେ କଥା ଅଛି, ଆପଣ ତାଙ୍କର ମା ବାପା ଭାଇ ଭଉଣୀ ବନ୍ଧୁବାନ୍ଧବ ସବୁ କିଛି ତାଙ୍କୁ ସହଯୋଗ କରନ୍ତୁ। ମୁଁ ଆଉ କିଛି କହିପାରିବି ନାହିଁ। ଆଉ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ। ମୁଁ ଏତିକି କହି ରହୁଛି।
ଧନ୍ୟବାଦ ଭାଇ, ଏତିକି ଆମ ମୋଟିଭେଟ୍ କରିଥିବାରୁ। ତ ବର୍ତ୍ତମାନ ଦେଖୁଥିବେ ଆମର ଏବେ କେକ୍ ସେଲିବ୍ରେସନ୍ ସରିଯାଇଛି। ତ ତାର ନେକ୍ସଟ ପ୍ଲାନ୍ ଥିଲା ଆମର ଚିକେନ୍।
ସାଙ୍ଗମାନେ, ଆଉ କେକ୍ଟା ଖାଇବାକୁ ଆସିବେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି 10K complete କରନ୍ତୁ। ଆଉ ଏଇ କେକ୍ ଆମର ସବସ୍କ୍ରାଇବର ପରିବାରଙ୍କ ପାଖରେ ଆମେ ଯାଇକି ନିଶ୍ଚିନ୍ତ ଭାବେ ସେୟାର କରି।